ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ମୋ ପରିବାର ବର୍ଗକୁ ସମସ୍ତଙ୍କୁ ମହାଦେବ ଭଲରେ ଖୁସିରେ ରଖନ୍ତୁ। ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମାନେ ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଶିବରାତ୍ରି ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଆଗକୁ ଦେଖିବେ। ଇଏ ହେଉଛି ଆମ ନୟାପଲ୍ଲୀ ବାଲୁଙ୍କେଶ୍ୱର ମନ୍ଦିର। ଇଏ ହେଉଛି 5ଟା ପିଏମ୍ର। ମୁଁ ଆସିକି ଟିକେ ଫାଙ୍କା ଥିଲା, ଭିଡ଼ିଓ କରିଛି। ଦେଖନ୍ତୁ, ସମସ୍ତେ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଭିଡ଼ ହେଇଗଲାଣି। ଲୋକ ସବୁ ଆସିକି ସମସ୍ତେ ଦୀପ ଜାଳିକି ବସିଲେଣି। ଆପଣମାନେ ଏବେ ବହୁତ ଭିଡ଼ ହେଇଛି, ତ ଆପଣମାନଙ୍କ ପାଇଁ ସେ ଟିକେ ଟିକେ ଭିଡ଼ିଓ କରାହେଇଛି, ଆପଣ ଦେଖିବେ। ଆଉ ଆଗକୁ ବି ଦେଖିବେ ମହାଦୀପ ଉଠିବା ଓ ପ୍ରସାଦ ସେବନରେ କ'ଣ ବ୍ୟବସ୍ଥା କରାଯାଇଛି, ଆପଣମାନଙ୍କୁ ବି ଆଗକୁ ଗଲେ ଜାଣିପାରିବେ। ଦେଖିପାରୁଥିବେ, ମନ୍ଦିରକୁ ଲୋକ ସବୁ ଆସୁଛନ୍ତି। ସମସ୍ତେ ଜାଗାରେ ବସିକି ଦୀପ ଜାଳି ମହାଦୀପ ଉଠିବାର ଅପେକ୍ଷାରେ ରହିବେ। ଦେଖନ୍ତୁ, ସବୁ ଭକ୍ତମାନେ ସବୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ସବୁ, ଯେଉଁଠିକି ଯାଇକି ବି ପାଦ ପକେଇ ଭିଡ଼ିଓ ବି କରିହେବନି। ମୁଁ ଗୋଟେ ଜାଗାରେ ଠିଆ ହେଇକି କରୁଛି। ଚାଲନ୍ତୁ ଆଗକୁ ଦେଖିବେ ପ୍ରସାଦ ସେବନ ପାଇଁ ମହାଶିବରାତ୍ରିରେ କ'ଣ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ ପାଇଁ ଚୁଡ଼ା ଘଷା ଡାଲମା, ସମସ୍ତଙ୍କ ପାଇଁ ଚୁଡ଼ା ଘଷା ଡାଲମା କରାଯାଇଛି। ଚାଲନ୍ତୁ, ଏବେ ଅପେକ୍ଷାର ଅନ୍ତ ଘଟିଲା। ସମସ୍ତେ ଚାଲନ୍ତୁ ମହାଦୀପ ଏବେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏବେ ମହାଦୀପ ଉପରକୁ ଉଠୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ମହାଦୀପ ଆଉ ମହାଦୀପ ଦର୍ଶନ କରନ୍ତୁ। ମହାଦୀପ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ପାଆନ୍ତୁ। ଦେଖିପାରୁଥିବେ ମହାଦୀପ। ମହାଦୀପ ଏବେ ପୁରା ମନ୍ଦିର ଚୂଡ଼ାରେ। ସମସ୍ତେ ମହାଦୀପ ଦର୍ଶନ କରନ୍ତୁ ଓ ମହାଶିବରାତ୍ରି ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ମହାଦେବ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆପଣମାନେ ଆଶା କରୁଛି ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମହାବୀର।